ବିବାଦୀୟ ପରିସ୍ଥିତି ଅନେକ ଥର ଆଗରୁ ମଧ୍ୟ ସୃଷ୍ଟି ହେଇସାରିଛି। କାରଣ ୟା ପଛରେ ଗୋଟିଏ ଉଦ୍ଦେଶ୍ୟ ଅଛି, ବିକାଶ କାମରେ, ବିକାଶ କାର୍ଯ୍ୟରେ ବାଧା ଦେବାର। ଯିଏ ଏଇଠି ବ୍ରହ୍ମଗିରିରେ ନ ରହିକି ବ୍ରହ୍ମଗିରି ଛାଡ଼ିକି ପଳେଇଛନ୍ତି, ତାଙ୍କର ସବୁବେଳେ ଗୋଟେ ଉଦ୍ଦେଶ୍ୟ ରହିଛି କି ବ୍ରହ୍ମଗିରିରେ କେମିତି ବିଶୃଙ୍ଖଳା ଚାଲିଥିବ। ଆଜି ମଧ୍ୟ ସେୟା କରିବାର ଚେଷ୍ଟା କରିଛନ୍ତି, କିନ୍ତୁ ଇଏ ପାଇକ ମାଟି, ସ୍ୱାଭିମାନୀ ଲୋକ, ବଡ଼ବେଣାକୁଦି ବଡ଼ଦିଆଣ୍ଡି ଗ୍ରାମବାସୀ ମଧ୍ୟ ବହୁତ ସ୍ନେହ ଆଦରର ସହ ମା ମାନେ ସବୁ ଆମକୁ ସାଥିରେ ନେଇକି ଆସିଛନ୍ତି। ହୁଳହୁଳିରେ ମାହୋଲ କମ୍ପି ଯାଉଥିଲା, ଫୁଲ, ଦୁବ, ଚାଉଳ ଚାରିଆଡ଼ୁ ବର୍ଷା ହେଉଥିଲା। ଏଇ ମାହୋଲରେ ଆମେ ପଶିଛୁ, ପ୍ରବେଶ କରିଛୁ ଏଇ ଗାଁ ଭିତରକୁ।
ଶଙ୍ଖ ଭବନରେ ଆପଣ ଯାହାକୁ କହୁଛନ୍ତି, ସିଏ ବର୍ତ୍ତମାନ ଶଙ୍ଖ ଭବନରେ ବସିକରି ବର୍ତ୍ତମାନ ପ୍ରତିକ୍ରିୟା ଦେଇଛନ୍ତି ପ୍ରେସମିଟ୍ରେ ଯେ ବ୍ରହ୍ମଗିରିରେ ଅଶାନ୍ତି ସୃଷ୍ଟି କରାଯାଉଛି ଆଉ ପୋଲିସ ପ୍ରଶାସନ ବର୍ତ୍ତମାନ ଜାଣିଶୁଣିକରି ଅଶାନ୍ତି ସୃଷ୍ଟି କରୁଛି। ବ୍ରହ୍ମଗିରିର ଯେଉଁ ସ୍ଥାନୀୟ ପ୍ରତିନିଧି ଯେଉଁମାନେ ଅଛନ୍ତି ତାଙ୍କ ନାଁ ଫଳକରେ ଲେଖାଯାଇନି, ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଛନ୍ତି ବୋଲି ବ୍ରହ୍ମଗିରିରେ ଆପଣଙ୍କୁ ବୋଧେ ସିଧାସଳଖ ଭାବରେ କହିଲେ ଚଳେ ଆକ୍ଷେପ କରାଯାଇଛି।
ନିଶ୍ଚିତ ଭାବରେ। ତାହେଲେ ମୁଁ ସିଧାସଳଖ ଭାବରେ ଏହା ମଧ୍ୟ ଉତ୍ତର ଦେବାକୁ ଚାହିଁବି, ବିଗତ 5 ବର୍ଷରେ ଲୋକାଲ ଏମ୍ଏଲ୍ଏଙ୍କ ନାଁ କେତେ ଫଳକରେ ଲାଗିଛି? ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଫଳକ ରାଜନୀତି କରିଛନ୍ତି। ଯୋଜନା ବୋର୍ଡର ଉପାଧ୍ୟକ୍ଷ ପୋଷ୍ଟରୁ ଯେତେବେଳେ ତାଙ୍କୁ କଢ଼ା ହେଇଥିଲା, ସମସ୍ତଙ୍କୁ ରିଟେନ୍ କରାହେଇଥିଲା, କେବଳ ତାଙ୍କୁ ଯେତେବେଳେ କଢ଼ା ହେଇଥିଲା ଅତି ଅପମାନ କରିକି, ତାପରେ ମଧ୍ୟ ଫଳକରେ ନାଁ ଲେଖିଛନ୍ତି କିଛି ପଦପଦବୀରେ ନଥାଇକି। ଆଜି ମଧ୍ୟ ଅନୁରୋଧ କରିବାକୁ ଚାହିଁବି, ବ୍ରହ୍ମଗିରିର ବିକାଶ ପାଇଁ ଏ ଫଳକ ରାଜନୀତି, କୂଟନୀତି ବନ୍ଦ କରନ୍ତୁ, ବିକାଶର କାମରେ ବାଧା ଦିଅନ୍ତୁ ନାହିଁ।
ପ୍ରଶାସନକୁ ଏବଂ ମିଡ଼ିଆ ଭାଇଙ୍କୁ, ଆମେ ଗାଁର ସଭାପତି ଥିଲୁ। ବାତ୍ୟାସ୍ଥଳୀ ଆସିଲା, ବାତ୍ୟାସ୍ଥଳୀ ଗ୍ରାମବାସୀଙ୍କ ସହମତି କ୍ରମେ ଦସ୍ତଖତ ରେଜୁଲେସନ୍ ହେଇକି ବାତ୍ୟାସ୍ଥଳୀ ପାଇଁ ଅନୁମତି ଦିଆଗଲା, ସମସ୍ତେ ଦେଲେ। ତାପରେ ଇଲେକ୍ସନ୍ ଶେଷ ପରେ ସରପଞ୍ଚ ଗ୍ରାମରେ କହିକିରି ବର୍ତ୍ତମାନ ତାଙ୍କ ମନ ଇଚ୍ଛା ଆସିକିରି ଯେଉଁଟା ଆମର ବାତ୍ୟାସ୍ଥଳୀ ପାଇଁ ପ୍ଲଟ୍ ଦିଆଯାଇଥିଲା, ଲେଆଉଟ୍ ଦିଆଯାଇଥିଲା ଏବଂ ଇଏ ହେଇଥିଲା, ବାତ୍ୟାସ୍ଥଳୀ ଇଞ୍ଜିନିୟର ଆସିଥିଲେ, ଫାଇନାଲ୍ କରିଥିଲେ, ତା ଉପରେ ନ କରିକିରି ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ସିଏ ଜବରଦସ୍ତି ଆତଙ୍କବାଦୀ କିଛି ଗାଁରେ ସୃଷ୍ଟି କରିକିରି ବର୍ତ୍ତମାନ ସେ ମନ ଇଚ୍ଛା ଫଳକ କଲେ। ତାପରେ ଗ୍ରାମ କମିଟି ଆମେ ସମସ୍ତେ ନିର୍ଦ୍ଧାରିତ କରି ନିଜେ ଘଣ୍ଟ ବାଡ଼େଇ ବସିକିରି ନିର୍ଦ୍ଧାରିତ କଲୁ ଯେ ବର୍ତ୍ତମାନ ଉଭୟ ଦଳରୁ ଏପଟୁ 3 ସେପଟୁ 3 6 ସରପଞ୍ଚ ରହିବେ 7 ଜଣ। ବର୍ତ୍ତମାନ ଆମେ ଉପାସନା ମହାପାତ୍ରକୁ ଯିବା। 170 ଘର ସହମତି କ୍ରମେ 2ଟି ଗାଡ଼ି କରି ଉପାସନା ମହାପାତ୍ର ପାଖକୁ ଗଲୁ। ଯିବା ଭିତରେ ଉପାସନା ମହାପାତ୍ର ଆମକୁ ପଚାରିଲେ, ଭାଇମାନେ କୁଆଡ଼େ ଆସିଛ? ଦେଖ, ଆମ ଗାଁରେ ବାତ୍ୟାସ୍ଥଳୀ ହେବ, କିନ୍ତୁ ବାତ୍ୟାସ୍ଥଳୀ ସମସ୍ତ କର୍ମେ ବର୍ତ୍ତମାନ ଏ ଜିନିଷଟା ହେଉ। ସେ କହିଲେ ଯେ ବର୍ତ୍ତମାନ ମୁଁ ଗୋଟେ ଦିନ ପୂର୍ବରୁ ଯିବି, ଦେଖିବି, ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ତୁମ ଗାଁରେ ବାତ୍ୟାସ୍ଥଳୀ ହେବ, ତୁମେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତା ପରିବର୍ତ୍ତେ ଏତକ କହି ବର୍ତ୍ତମାନ ସେ 19 ତାରିଖ ଦିନ ଆସିବା ପାଇଁ କହିଥିଲେ, ସେ ନ ଆସି ଗୁଣ୍ଡାରାଜ କରିକି ବର୍ତ୍ତମାନ ପୋଲିସ ରଖିକିରି ବର୍ତ୍ତମାନ ମାରପିଟ କରିକିରି ବର୍ତ୍ତମାନ ସରପଞ୍ଚ ଏ ପ୍ରକାର ସୃଷ୍ଟି କରିଛନ୍ତି। କିଏ ମେଡ଼ିକାଲ ଯାଇଛି ତ କିଏ କ'ଣ କରୁଛନ୍ତି। ଇଏ ହେଉଛି ପ୍ରଥମ ଆମର ଗାଁର ସମ୍ବିଧାନ ଭାଙ୍ଗି ଗାଁ ଦମଳି କରି ବର୍ତ୍ତମାନ ଏ ପ୍ରକାର ସୃଷ୍ଟି କରୁଛନ୍ତି।
ଦେଖନ୍ତୁ, ଆମ ଗ୍ରାମରେ ବହୁମୁଖ୍ୟ ବାତ୍ୟାସ୍ଥଳୀ ଗୋଟେ ଆସିଛି। ୟା ପୂର୍ବରୁ ମୁଁ ସରପଞ୍ଚ ରିପ୍ରେଜେଣ୍ଟେଟିଭ୍ ହିସାବରେ ଗାଁର ସମୂହ ଲୋକଙ୍କୁ ଡାକି ବସେଇ ଆଲୋଚନା କରି ଏମ୍ଏଲ୍ଏଙ୍କ ସାଙ୍ଗ ପାଖକୁ ନେଇ ସବୁ କରିକି ଆଜି ଇନାଗୁରେସନ୍ କରିବା ପାଇଁ ବର୍ତ୍ତମାନ ଯୋଗାଯୋଗ କରାଯାଇଥିଲା। କିଛି ବିଜେଡ଼ି ଲୋକ ଏଠି ବର୍ତ୍ତମାନ ଆସି ବିଶୃଙ୍ଖଳା କରିବା ପାଇଁ ଆମକୁ 4 ଦିନ ପୂର୍ବରୁ କିଛି ସଂକେତ ବି ମିଳିଥିଲା। ଆମେ ବି ଥାନାରେ ଆଇଆଇସିକି ଅବଗତ କରାଇଥିଲୁ, ତା ସତ୍ତ୍ୱେ ବି ଏମ୍ଏଲ୍ଏଙ୍କୁ ଅବଗତ କରାଇଥିଲୁ ସବୁ। ତା ସତ୍ତ୍ୱେ ଆଜି ସକାଳୁ ଆମର ଫଳକ ମରା ହେବା ପାଇଁ ହୋମଯଜ୍ଞ ଭାଇନା ବସି କରିବା ସମୟରେ ମୁଁ ନିଜ ଉପସ୍ଥିତିରେ, ପୋଲିସ ପ୍ରଶାସନ ଉପସ୍ଥିତିରେ ବିଜେଡ଼ିର 10-20 ଜଣ ଗୁଣ୍ଡା ଲୋକ, ଦୁଷ୍ଟ ପ୍ରକୃତିର ଲୋକ ଆସି ବର୍ତ୍ତମାନ ଏଠି ଜବରଦସ୍ତ ଗଣ୍ଡଗୋଳ କରିକି ଆମ ଲୋକଙ୍କୁ ବାଡ଼ିଆ ବାଡ଼ି କରିଛନ୍ତି, କିଛି ଭଙ୍ଗାରୁଜା ବି କରିଛନ୍ତି।